Good afternoon everyone. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଆଜି ଆମେ ସିଧାସଳଖ କଥା ହେବା ରୋଷେଇ ଘର ବିଷୟରେ। ମାନେ ରୋଷେଇ ଘରରେ ବିଭିନ୍ନ ପ୍ରକାରର ସାମଗ୍ରୀର ଭିନ୍ନ ଭିନ୍ନ ମହତ୍ଵ ଥାଏ। ଏଇ ଯେମିତି ରୋଷେଇ ଘରେ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ବଦଳିଗଲେ ଖାଦ୍ୟର ଟେଷ୍ଟ ହିଁ ଏକଦମ ବଦଳିଯାଏ। ତେଣୁକରି ସେ ଡାଲଚିନି ହଉ, ଅଳେଇଚ ହଉ, ଲବଙ୍ଗ, ଗୁଜୁରାତି, କେଶର, ହେଙ୍ଗୁ ଯାହା ବି ହଉ, ଏସବୁର ବିଭିନ୍ନ ପ୍ରକାରର ସ୍ୱାଦ ଥାଏ। ଡିପେଣ୍ଡ କରେ କାହାକୁ କୋଉ ସ୍ୱାଦଟା ବେଶୀ ଭଲ ଲାଗେ। ଆଉ ସେ ଦାୟିତ୍ୱ ହେଉଛି ଆମ ମା ମାନଙ୍କର। ସେଇ ଇନଗ୍ରିଡ଼ିଏଣ୍ଟସକୁ ଆଖି ଆଗରେ ରଖି କରନ୍ତି ବିଭିନ୍ନ ପ୍ରକାରର ଖାଇବାରେ ଏକ୍ସପେରିମେଣ୍ଟ। ଆଜିର ଆମର ଅତିଥି ବି ହେଉଛନ୍ତି ଠିକ୍ ସେମିତି, ଖାଇବାକୁ ନେଇକି, ରୋଷେଇକୁ ନେଇକି ଆଉ ବିଭିନ୍ନ ପ୍ରକାରର ଇନଗ୍ରିଡ଼ିଏଣ୍ଟସକୁ ନେଇକି ସେ ଏକଦମ ପରଫେକ୍ଟ। ତେବେ ଦେଖିବା ଚାଲନ୍ତୁ ଆଜି କୋଉ କୋଉ ଇନଗ୍ରିଡ଼ିଏଣ୍ଟସର କମ୍ବିନେସନରେ ସେ ବନଉଛନ୍ତି ଗୋଟେ ନୂଆ ରେସିପି। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ନମିତା ନନ୍ଦ। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
କେମିତି ଲାଗୁଛି ଆପଣଙ୍କୁ ଏଇଠି ଆମ ରୋଷେଇ ଘରକୁ ଆସିକିରି?
ବହୁତ ଭଲ ଲାଗୁଛି।
ଆଗରୁ ଦେଖିଛନ୍ତି?
ହଁ, ଥରେ ଦେଖିଥିଲି।
ୱେଲ୍ ମ୍ୟାଡ଼ାମ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି।
ଓକେ,
ଏବେ ସିପ୍ ଆବାକସରେ ଟିଚର୍ ଅଛି।
ଆଚ୍ଛା,
ଆଉ ମୋର ଗୋଟେ ପୁଅ, ହଜବେଣ୍ଡ ମିଡ଼ିଆ ଲାଇନ୍ରେ ଅଛନ୍ତି।
ଓକେ। ଆପଣ ହାପି ଫ୍ୟାମିଲି, ଏକ ତିନି ଜଣ ଯାକ ଏବେ ରହୁଛନ୍ତି ଏଇଠି ଭୁବନେଶ୍ୱରରେ।
ହଁ। ଇଏ ହଁ।
ଓକେ, ୱେଲ୍ ଜୀବନର ଗତିପଥଟା ମାନେ କେମିତି କ'ଣ, କୋଉ କୋଉ ଜାଗା ଦେଇ ଆପଣ ଆସିଛନ୍ତି? ମାନେ ଭୁବନେଶ୍ୱରରେ ତ ରହୁଛନ୍ତି ଏବେ, କୋଉଠି ଜନ୍ମ ହେଲେ, ଶାଶୁଘର କୋଉଠି, ବାପଘର କୋଉଠି, କୋଉଠି ପଢ଼ିଲେ, କ'ଣ ଏସବୁ କିଛି ଅଛି ନା ଗୋଟେ ଜାଗାରେ ଭୁବନେଶ୍ୱରରେ ହିଁ ସବୁ ଆପଣଙ୍କର?
ହୁଁ। ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ମୋର ଜନ୍ମ ରାଉରକେଲା।
ଓକେ
ମୁଁ ରାଉରକେଲାରେ ସ୍କୁଲିଂ ସରିଲା ପରେ ମୁଁ ସୁନ୍ଦରଗଡ଼ ଗଲି, ସେଇଠି ମୋର ଇଞ୍ଜିନିୟରିଂ କଲି।
ଓକେ
କରିସାରିଲା ପରେ ତାପରେ ଜବ୍ କଲି ସମ୍ବଲପୁରରେ।
ଓକେ।
ତାପରେ କିଛି ବର୍ଷ ଜବ୍ କଲା ପରେ ତାପରେ ମୋର ମ୍ୟାରେଜ୍ ହେଇଗଲା, ମୁଁ ଭୁବନେଶ୍ୱର ପଳେଇ ଆସିଲି।
ରାଉରକେଲା, ରାଉରକେଲାରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ଭୁବନେଶ୍ୱର। ଆପରେ ଆଉ କୋଉଠି ଯିବାକୁ ଇଚ୍ଛା ଅଛି ନା ଓଡ଼ିଶା ସିଧା ବାହାରକୁ ହିଁ ଯିବାର ଇଚ୍ଛା ଅଛି?
ନା, ଏବେ ଭୁବନେଶ୍ୱରରେ ଅଛି ଆଉ ରହିବି ବୋଲି ଭାବୁଛି।
ଏବେ ଯେହେତୁ ସିଫ୍ଟ ହେଇଗଲେଣି ଭୁବନେଶ୍ୱରରେ, ଭୁବନେଶ୍ୱରରେ ରହିବାକୁ ଇଚ୍ଛା ଅଛି।
ହଁ। ହୁଁ
ୱେଲ୍, ସକାଳ ହେଲା ମାନେ କି ହଜବେଣ୍ଡ ଯେହେତୁ ମିଡ଼ିଆ ଲାଇନ୍, ସେ ସକାଳୁ ପଳାଉଥିବେ, ଆପଣ ଯେହେତୁ ଜବ୍ କରୁଛନ୍ତି ଆପଣ ସକାଳୁ ପଳାଉଥିବେ, ପୁଅ ବି ସ୍କୁଲରେ ପଢ଼ିବା ଆରମ୍ଭ କରିବଣି, ରାଇଟ୍, ସେ ପଳାଉଥିବ।
ହୁଁ ହୁଁ
ଆସୁଛନ୍ତି ସବୁ କେତେବେଳେ, କମ୍ୟୁନିକେଟ୍ କେମିତି କରୁଛନ୍ତି ଇଚ୍ ଅଦର ସହିତ, ସେଇଟା ମୋତେ କୁହନ୍ତୁ।
ଆକ୍ଚୁଆଲି ମୋର ଜବ୍ଟା ଡେଲି ନୁହେଁ।
ଓକେ,
ମୁଁ ଆବାକସରେ ଯେହେତୁ ଅଛି, ସେଇଟା ୱିକେଣ୍ଡ ରୁହେ, ସଟରଡେ ସଣ୍ଡେ। ତେବେ ମୁଁ ମାନେ ଅଲଗା ଦିନରେ ଘରେ ରହେ। ସକାଳେ ପୁଅକୁ ସ୍କୁଲ ଛାଡ଼ିଦେ, ହଜବେଣ୍ଡ ତାଙ୍କ ଇଏରେ ପଳାନ୍ତି। ତାପରେ ପୁଅ ଆସି ପୁଅର ସହିତ ମୋ ଟାଇମ୍ ପୁରା ଏମିତି ପଳେଇଯାଏ, ରାତି ହେଇଯାଏ।
କିନ୍ତୁ ହଜବେଣ୍ଡ ଯେହେତୁ ମିଡ଼ିଆ ଲାଇନରେ ଅଛନ୍ତି, ତାଙ୍କର ନୋ ଛୁଟି, ଛୁଟି ନଥାଏ, କେତେବେଳେ ସିଏ ଆପଣମାନଙ୍କୁ ଟାଇମ୍ ଦିଅନ୍ତି?
ହଁ, ସେ ଏଜ୍ ୟୁଜୁଆଲ୍ ଟାଇମ୍ ତାଙ୍କର ରାତିରେ ଆସନ୍ତି, ସଣ୍ଡେରେ ବି ଟାଇମ୍ ଦିଅନ୍ତି।
ଓକେ, ଖାଇବା ଶିଖିବାଟା ଆମେ ଛୁଆବେଳୁ ଶିଖିଛେ, କିନ୍ତୁ ରୋଷେଇଟା ଆମେ ଛୁଆବେଳୁ ଶିଖିନେ।
ହୁଁ। ନା,
କେବେଠୁ ଆପଣ ଶିଖିଲେ?
ମୁଁ ଆକ୍ଚୁଆଲି ମୋ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଥିଲା।
ଓକେ
ମୁଁ ଯେହେତୁ ବାହାରେ ପଢ଼ୁଥିଲି, ରୋଷେଇ ଫୋଷେଇ କିଛି କରିନଥିଲି। ତାପରେ ଯେତେବେଳେ ଘରକୁ ଆସିଲି, ଟିକେ ମାଆଙ୍କୁ ଦେଖି ରୋଷେଇ କରିବାକୁ ଇଚ୍ଛା ହେଲା।
ଓକେ,
ଟିକେ ଟିକେ ଫାଷ୍ଟ ମୋର ମନେ ପଡ଼ୁଛି, ମୁଁ ଫାଷ୍ଟ ଡିଶ୍ଟା ବୋଧେ କ୍ଷୀରି କରିଥିଲି ଆଉ ବହୁତ ମିଠା ହେଇଥିଲା, କିନ୍ତୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ, ମୋତେ ଭଲ ଲାଗିଥିଲା। ତାପରେ ଶାଶୁ ଘରକୁ ଆସିଲି ବାହାଘର ପରେ। ତାପରେ ଧୀରେ ଧୀରେ ମୋତେ ଇଚ୍ଛା ହେଲା ରୋଷେଇ କରିବା ପାଇଁ, କୁକିଂ ପ୍ରତି ସେମିତି କିଛି କିଛି ନ୍ୟୁ ନ୍ୟୁ ଆଇଟମ୍ କରିବାକୁ ଇଚ୍ଛା ହେଲା। ତାପରେ କଲି, ସେମିତି ମୋର ଇଣ୍ଟରେଷ୍ଟ ବଢ଼ିଲା।
ଆଗକୁ ଇଣ୍ଟରେଷ୍ଟ ପଡ଼ିଲା, ଧୀରେ ଧୀରେ କଲେ।
ହଁ,
ଓକେ, ତାହେଲେ ଆଜି କ'ଣ ନୂଆ ଆଇଟମ୍ ଆପଣ ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ?
ମୁଁ ଆଜି ଚଲା ସାକିରି ବନେଇବି।
ଚଲା ସାକିରି କ'ଣ ସେଇଟା?
ସେଇଟା ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହୁଏ।
ଓକେ,
ସେଇଟା ଚାଉଳ ଚୁନା, ଦହି, ଅଦା ଏମିତି ଟାଇପ୍ର ଜିନିଷ ମିଶିକି ସେଇଟା ହେବ।
ହଁ,
ଆଉ ସେଇଟା ଆମେ ଏମିତି ଏଜ୍ ୟୁଜୁଆଲ୍ ଇଭିନିଂରେ ବି ସ୍ନାକ୍ସ ଟାଇପ୍ର ଖାଇପାରିବା।
ସେଟା ଟେଷ୍ଟଟା କେମିତି ଲାଗେ? ମିଠା, ଲୁଣିଆ, ଖଟା?
ଖଟା ଖଟା ଲାଗେ, ଟିକେ ଖଟା, ଅଳ୍ପ, ବେଶୀ ଖଟା ନାହିଁ, ଅଳ୍ପ ଖଟା ଲାଗେ।
କି ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଏଇ ନାଁଟା ମୁଁ ଶୁଣିଛି, ଚଲା ସାକିରି। ଆଣ୍ଡ I no ଯେଉଁମାନେ ଦର୍ଶକମାନେ ବି ଦେଖୁଥିବେ, ସେମାନେ ବି ପ୍ରଥମ ଥର ପାଇଁ, ମାନେ କିଛି ଜଣ ଏଇ ନାଁଟା ଆଟଲିଷ୍ଟ ଶୁଣୁଥିବେ। ବହୁତ ଏକ୍ସାଇଟେଡ୍ ଅଛି, କେମିତି ହବ ଏଇ ଡିଶ୍ଟା ଦେଖିବାକୁ ଚାହୁଁଛି। ତାହେଲେ ଡେରି କରିବାନି ମ୍ୟାଡ଼ାମ, ପ୍ଲିଜ୍ ମୋ ସାଙ୍ଗରେ ରୋଷେଇ ଘରକୁ ଚାଲନ୍ତୁ ଆଉ ବନେଇବା ମିଶିକିରି ଚଲା ସାକିରି। ଚାଲନ୍ତୁ ତାହେଲେ ରୋଷେଇ ଘରକୁ। ୱେଲ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରେ। ଆମ ସହ ଅଛନ୍ତି ନମିତା ମ୍ୟାଡ଼ାମ, ଯିଏକି ଆଜି ବନେଇବେ ଚଲା ସାକିରି। ଫାର୍ଷ୍ଟ ଟାଇମ୍ ଏ ନାଁଟା ମୁଁ ଶୁଣୁଛି, ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ସୋ ମ୍ୟାଡ଼ାମ, ପ୍ରଥମେ କ'ଣ କରିବା? ଚଲା ସାକିରି ଆବଶ୍ୟକୀୟ ସାମଗ୍ରୀ: ଚାଉଳ ଚୁନା 2 କପ୍, ଖଟା ଦହି ହାଫ୍ କପ୍, କଞ୍ଚା ଲଙ୍କା 3ରୁ 4ଟି, ରାଶି ହାଫ୍ କପ୍, ଛେଚା ଅଦା 2 ଇଞ୍ଚ, ହେଙ୍ଗୁ 1 ଚାମଚ, ଜିରା 2 ଚାମଚ, ଭୃସଙ୍ଗ ପତ୍ର 10ରୁ 12ଟି, ଲୁଣ ସ୍ୱାଦ ଅନୁଯାୟୀ।
ଆମେ ଗୋଟେ କାମ କରିବା, ଏ ବଲେ ଆପଣ ଟିକେ ମୋତେ ପାଣି ଦେବେ, ମୁଁ ଏଥିରେ ଆଗ ଦେବି ତାକୁ, ପାଣିଟା ଆଗ ଦେବା, ଏଥିରେ ପାଣି ଦେଇଦେବା।
ହଁ, ଓକେ, ଫାର୍ଷ୍ଟ ପାଣି ଦେବି। ଓକେ,
ଟିକେ ଅଧିକା ପାଣି ଦେଲେ ସେ ଜିନିଷଟା ସିଝିବାକୁ ଟିକେ ଭଲ ହେବ। ଆଉ ଟିକେ ଦିଅନ୍ତୁ। ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା।
ଓକେ, ଗ୍ୟାସ୍ ଅନ୍ କରିଦେଲେ ପାଣିକୁ ଏବେ ଗରମ ପାଇଁ ବସେଇବା।
ହଁ, ବସେଇଦେବା। ସେଥିରେ ଆମେ କିଛି ହେଙ୍ଗୁ ପକାଇବା, ଅଳ୍ପ କିଛି ହେଙ୍ଗୁ
ଓକେ ଓକେ,
ଏତିକି ପକାଇଦେବା। ତାପରେ ହଁ, ଅଳ୍ପ ଟିକେ ପକାଇବା।
1/4 ଚାମଚ,
ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଗୋଟେ ଚାମଚ ଏତିକି, ହଁ ଟିକେ।
ଗୋଟେ ଚାମଚ ଖଣ୍ଡେ ଏଥିରେ।
ତାପରେ ସେଥିରେ ଆମେ ଟିକେ ଜିରା ପକାଇଦେବା।
ଓକେ
ଆମେ ଟିକେ ସମୟ ନହେଲେ ପାଣିଟାକୁ ଟିକେ ଫୁଟିବାକୁ ଦେବା। ହଁ, ମୁଁ ସେଥି ଭିତରେ ଭୃସଙ୍ଗ ପତ୍ର ଲଙ୍କାଟା କାଟି ଦେଉଛି।
ଓକେ, ଆଚ୍ଛା, ଚହ୍ଲା ସାକିରିଟା କୋଉ ଜାଗାର ସ୍ପେଶାଲିଟି?
ଆକ୍ଚୁଆଲି ସେଇଟା ଗଞ୍ଜାମ ଜିଲ୍ଲାରେ ଭଲ ହୁଏ।
ଗଞ୍ଜାମ ଜିଲ୍ଲାର।
ଟିକେ ତାକୁ କାଟିଦେବା ଆମେ। ଲଙ୍କା ଯେତିକି ଦରକାର ଦେବା, ବେଶୀ ରାଗ ଜଣେ ଜଣେ ଖାଆନ୍ତିନି।
ଓକେ,
ଅଳ୍ପ ଲଙ୍କା ଟିକେ ଦେଇଦେବା, ଛୋଟ ଛୋଟ ପିସ୍ କରି କାଟିଦେବା।
ପ୍ରଥମେ ଆପଣ ଏଇ ଆଇଟମଟା ବନେଇ କାହାକୁ ଖାଇବାକୁ ଦେଇଥିଲେ?
ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁରଙ୍କୁ ଦେଇଥିଲି, ଆସିଥିଲେ, ତାଙ୍କୁ ଦେଇଥିଲି, ହଜବେଣ୍ଡ, ଘର ପରିବାର ସମସ୍ତେ ଖାଇଥିଲେ।
ହଁ, ଓକେ,
ଏବେ ପାଣିଟା
କ'ଣ କହିଲେ ଖାଇକିରି?
ଭଲ ଲାଗୁଛି କହିଲେ।
ଆଚ୍ଛା, ପାଣିଟା ଫୁଟିଗଲାଣି, ଏବେ କ'ଣ କରିବା?
ପାଣିଟା ଫୁଟିଲାଣି, ଆମେ ଟିକେ ଏବେ ଭୃସଙ୍ଗ ପତ୍ରଟା ପକାଇଦେବା।
ହଁ,
ପକାଇଦେବା। ଏବେ ଟିକେ ଆମେ ଜିରା ପକାଇଦେବା। ଜିରା ବି ଅଳ୍ପ ଦେବା, ଯେତେ ଦରକାର। ଅଳ୍ପ ଅଦା ଦେଇଦେବା। ଅଦା ଆମର ଆଗରୁ ଛେଚା ହେଇକି ରଖା ହେଇଥିବ, ଛୋଟ ଛୋଟ କାଟିଦେବା, ନହେଲେ ଛେଚି ଦେଲେ ବି ଚଳିବ। ଆମେ ଛୋଟ ଛୋଟ ପିସ୍ କରିକି ଅଦା ଟିକେ ଦେଇଦେବା ଏଠି।
ଓକେ,
ମାନେ ବିନା ପିଆଜ ରସୁଣ ନ ପଡ଼ିଲେ ଅଦାଟା ପଡ଼ିଲେ ତା'ର ଟିକେ ଟେଷ୍ଟଟା ଟିକେ ଭଲ ଲାଗେ।
ଭଲ ଲାଗେ।
2 to 3 spoon ଦେଇଦେବା ଦହି।
ଓକେ,
ଆମେ ସେଥିରେ ଆଉ ଟିକେ ରାଶି ପକାଇଦେବା, ଧଳା ରାଶି।
ରାଶି। ରାଶି ଏପର୍ଯ୍ୟନ୍ତ କୋଉ ବୋଧେ ଆଇଟମରେ ରାଶି ୟୁଜ୍ କରାଯାଇ ନଥିଲା।
ହଁ, ଆକ୍ଚୁଆଲି ଆମେ ପିଠା, ଆରିସା ପିଠାରେ ଆମେ ରାଶିଟା ୟୁଜ୍ କରନ୍ତି।
ପକାଏ ରାଶି ଲଡୁ ବି ହୁଏ, ଧଳା ରାଶି ଲଡୁ, କଳା ରାଶି ଲଡୁ।
ଏଇଟା ଟିକେ ଗୋଳେଇ ଦେବା ଭଲ ଭାବେ।
ହଁ,
ଏବେ କ'ଣ କରିବା, ଆମେ ଏଠି ଟୋବଲ ଦେଇଦେବା ଚାଉଳ ଗୁଣ୍ଡ,
ଓକେ।
ଏଇଟା ଦେଇଦେବା, ଗୋଟେ ଦେଇଦେଲେ।
ମ୍ୟାଡ଼ାମ୍, କୋଉ ଟାଇମ୍ରେ ଏଇଟା ଖାଇ ହେବ? ଇଭିନିଂ କଥା କହିଲେ, ତା ବାଦ ଆମେ କୋଉ କାହା ସହିତ ଆକୁ ଖାଇପାରିବା କି?
ଆମେ କିଛି ଚଟଣି ଫଟଣିରେ ବି ଖାଇଲେ ଭଲ ଲାଗିବ।
ହଁ,
ଧନିଆ ଚଟଣି ହଉ, ଟିକେ ଚିଲିର ବି ଚଟଣି ହଉ, ସେଥିରେ ବି ଖାଇଲେ ଭଲ ଲାଗିବ।
ଓକେ,
ଆକ୍ଚୁଆଲି ଟିକେ କେତେବେଳେ ମୁଡ଼୍ ଖଟା ଖଟା ଯେତେବେଳେ ଟିକେ ଖାଇବାକୁ ଇଚ୍ଛା କରିବ, ଏଇଟା ଖାଇପାରିବା ଆମେ ଡାଇରେକ୍ଟ। ଯଦି ଇଚ୍ଛା ହେଉନଥିବ କି ଦହି ଫହି ତ ଡାଇରେକ୍ଟ ଖାଆନ୍ତିନି ନା, ଖାଇଲେ ଏଇଟା ବି ଭଲ ଲାଗିବ।
ହଁ ହଁ, ଆଚ୍ଛା,
ଆମେ ତାକୁ ଟିକେ ଇଏ କରିଦେବା, ଗୋଳେଇ ଦେବା ଟିକେ।
ଗୋଳେଇ ଦେବା।
ଏମିତି କଲେ ସେଠି ସିଝିଯିବ। ଟିକେ ସିମ୍ କରିଦେବା ଗ୍ୟାସ୍ଟା।
ଓକେ, ସୋ ମ୍ୟାଡ଼ାମ୍, ଏଇ ଯେଉଁଟା ଖଳି ପାଇଁ ବୋଧେ ଏଟାକୁ ରଖିଥିଲେ,
ଏଇଟା ବୋଧେ ସିଝି ଆସିଲାଣି, ଆମେ ଦେଖିଦେବା ଟିକେ।
ଦେଖିଦିଅନ୍ତୁ ତାହେଲେ। ହଁ, ଆଚ୍ଛା,
ମ୍ୟାଡ଼ାମ୍, ଏବେ ବନ୍ଦ କରିଦେବା ଗ୍ୟାସ୍ଟା।
ଓକେ,
ମୋତେ ଗୋଟେ ବଡ଼ ପ୍ଲେଟ୍ଟେ ଦେବେ। ୟାର ଟିକେ ଭଲ ଭାବେ ଟିକେ ତାକୁ ମିଶାଇ ଦେବା, ଚାଉଳଟା ଟିକେ ଭଲ ଭାବେ ମିଶିଯିବ।
ଓକେ,
ଏବେ ଭଲ ସ୍ମେଲ୍ ବି ଆସୁଛି, ଟିକେ ଅଦା ଅଦା ବାସୁଛି, ଭଲ ସ୍ମେଲ୍ ଆସୁଛି।
ୟେସ୍,
ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇକି ଆମେ ଏଠି ଗୋଟେ ପ୍ଲେଟ୍ରେ ଟିକେ ଥଣ୍ଡା କରିଦେବା।
ଓକେ,
ଟିକେ ଭଲ ଭାବେ ଥଣ୍ଡା ହେଇସାରିଲା ପରେ ଟିକେ ହାତରେ ଜନ୍ତି ଦେବା, ଯେମିତି ଆମେ ପିଠା କରନ୍ତି ଏମିତି ଟିକେ ଜନ୍ତି ଦେବା।
ଆଚ୍ଛା,
ସେ ଚାଉଳଟା ବି ସିଝି ଯାଇଛି। ଗୋଟେ ପ୍ଲେଟ୍ ମୋତେ ଦେବେ, ଟିକେ ରାଶି, ଛୋଟ ପ୍ଲେଟ୍ଟେ ରାଶି ଟିକେ ବାହାର କରିଦେବା, ଧଳା ରାଶି।
ହଁ, ବଡ଼ ପ୍ଲେଟ୍, ଛୋଟ ପ୍ଲେଟ୍? ହଁ,
ଯେଉଁ ରାଶିଟା ଆମେ ସେଥିରୁ କିଛି ପରିମାଣ ଏଠି ପକା ହେଇଥିଲା, ସେଥିରୁ ରାଶି କିଛିଟା ନେଇଯିବା ଏଠି।
ଓକେ। ମ୍ୟାଡ଼ାମ୍, ଶାଶୁଙ୍କର କୋଉ ସବୁ ଟିପ୍ସ ଆପଣ ଏବେ ଆପଣେଇଛନ୍ତି ଆଉ ରୋଷେଇ ଘରେ ପ୍ରପରଲି ତାକୁ ଆପ୍ଲାଏ କରୁଛନ୍ତି?
ଆକ୍ଚୁଆଲି ମୁଁ ବାଇ ନେଚର୍ ଟିକେ ବହୁତ ତରବର, ଯେଉଁ ଫିକିଲଟେ, ସବୁବେଳେ ରୋଷେଇ କରିବି ସେମିତି ଫାଷ୍ଟ ଫାଷ୍ଟ ହେଉଥିବି।
ଓକେ, ତତର ହଉଥିବେ।
ଯେ ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଲି, ଶାଢ଼ୀ ପିନ୍ଧିଥିଲି, ଶାଢ଼ୀଟା ଏତେ ମାନେ କରିପାରୁନଥିଲି, କ୍ୟାରି କରିପାରୁନଥିଲି। ସବୁବେଳେ ଶାଢ଼ୀ ଫାଢ଼ୀ ଖସିଯାଏ। ଶାଶୁ ସବୁବେଳେ ସେଇଟା କୁହନ୍ତି, କାମ ପଛେ ନ ହଉ, ଯାହା କରିବ ଧୀରେ ଧୀରେ କର, କାରଣ ଅଳ୍ପ ମାନେ ତରବରରେ ବହୁତ କିଛି ମାନେ
ରାଇଟ୍, ନହେଲେ ଏପଟେ ଶାଢ଼ୀ ବି ଖସିବ, ସେପଟେ କାମ ବି ହଉନଥିବ।
କାମ ବି ହେଇଯାଇଥିବ।
ଓକେ,
ସେଥିପାଇଁ ସେଇ ଜିନିଷଟା ମାନେ। ଆଉ ସେ ବହୁତ ସପୋର୍ଟ ବି କରନ୍ତି। କେଉଁ ଜିନିଷ ମୁଁ ଗୋଟେ କରିବାକୁ ଚାହିଁଲେ ସେ ବହୁତ ଏନକରେଜ୍ କରନ୍ତି। ମାନେ ଶାଶୁ ଶ୍ୱଶୁର ଥିଲେ, ବାପା ମାଆଙ୍କୁ ଛାଡ଼ିକି ଆସିଲା ପରେ ଶାଶୁ ଶ୍ୱଶୁର ଯଦି ଭଲ ମିଳେ ବହୁତ ଖୁସି ଲାଗେ, କାରଣ ମାନେ ତାଙ୍କ ସହିତ ବି କାହା ସହିତ ସେୟାର କରି ହୁଏନି, ସବୁ କଥା ତ ସମସ୍ତଙ୍କ ସହିତ ସେୟାର କରି ହୁଏନି ନା।
ରାଇଟ୍, ଏକ୍ଜାକ୍ଟଲି।
ୟା ଭିତରେ ଟିକେ ଥଣ୍ଡା ହେଇଗଲାଣି, ଆମେ ତାକୁ ଟିକେ ଛୋଟ ଛୋଟ ଗୋଲ କରିଦେବା।
ହଁ, ଓକେ
ଏମିତି ଗୋଲ କରିକି ଏଇ ସାଇଡ଼କୁ ଟିକେ ତେଲ ଦେଇଦିଅନ୍ତୁ ନହେଲେ।
ଓକେ। ତେଲ ତ ସବୁବେଳେ ଆମେ ଏମିତିରେ ୟୁଜ୍ କରୁ, ଯଦି ଅଧିକ ବି କେତେବେଳେ ତେଲ ୟୁଜ୍ କରିବାର ଥିବ, Gold Winner refine cooking oil fortified with vitamin D3, fat free, ଯେଉଁଟାକି ହେଲ୍ଦି।
ହୁଁ
ସୋ ସେଇ ତେଲରୁ ଟିକେ ଦେଉଛି।
ହୁଁ ହୁଁ
ଗୋଟେ ସାଇଡ଼୍ରେ ପ୍ଲେଟ୍ରେ ଦେଇଦେବେ ମ୍ୟାଡ଼ାମ୍,
ହଁ, ଏଇଠି ଟିକେ ଦେଇଦିଅନ୍ତୁ, ଖାଲି ହାତଟା ଲାଗିଯାଉଛି, ଟିକେ ନ ଲାଗିବା ପାଇଁ ଏ ଯେଉଁ ଆମ ଯେଉଁ ଇଏଟା ଜନ୍ତାଟା ଟିକେ ଦେଇଦେଲେ ସେ ଲାଗିବନି।
ବାସ୍। ଓକେ ଓକେ,
ଆମେ ଏମିତି ଛୋଟ ଛୋଟ ପିସ୍ କରିଦେଲେ, ଟିକେ ଏମିତି ଚେପ୍ଟା ଟାଇପ୍ରେ କଲେ ଟିକେ ଶୀଘ୍ର ହେଇଯିବ, ସିଝି ବି ଯିବ।
ହଁ, ଆଚ୍ଛା, ସିଝିଯିବ ଜଲ୍ଦି।
ଏବେ ଆମେ ଗୋଟେ କାମ କରିବା, ତା ଭିତରେ ଆପଣ ଗ୍ୟାସ୍ଟା ଅନ୍ କରିଦିଅନ୍ତୁ।
ହଁ, ଓକେ, ଗ୍ୟାସଟାକୁ ଅନ୍ କରିଦେଲେ। ହଁ,
ଆମେ ସେଥିରେ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ।
ତେଲ, ବାସ୍। ଓକେ,
ସେତିକି ତେଲ ଆଉ ଟିକେ, ହଁ, ହାଇ ଫ୍ଲେମ୍ରେ ଅଛି, ଟିକେ ଗରମ ହେଇଯାଉ।
ହଁ,
ତାପରେ ଆମେ କ'ଣ କରିବା, ସେଥିରୁ ଗୋଟେ ଗୋଟେ ରାଶିରେ ପକେଇକି ଦୁଇ ପଟ କରିକି ତାକୁ ଛାଣିବା।
ରାଶିରେ ଗଡ଼େଇକି ଛାଣିବା। ତାମାନେ ଏଇଟା ଏମିତି ଗୋଟେ ଆଇଟମ୍ ଯେଉଁଟାକି ବିନା ପିଆଜ ରସୁଣ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ସେମାନେ ଏଇଟା ବି ଖାଇପାରିବେ, ଯେଉଁମାନେ ପିଆଜ ରସୁଣ ସହ ଖାଉଛନ୍ତି ସେମାନେ ପିଆଜ ରସୁଣ ଆଡ଼୍ ବି କରିପାରିବେ,
ହଁ ହଁ, ଫାଷ୍ଟିଂରେ ଖାଇପାରିବେ। ଆଉ
ଖାଇପାରିବେ। ଓକେ,
ତେଲଟା ଆଉ ଟିକେ ତାତିଯାଉ,
ହଁ,
ଆମେ ଗୋଟେ ଗୋଟେ କରିକି ପକେଇବା,
ରାଶିରେ ତାକୁ।
ଏପଟ ସେପଟ କରିଦେବା, ଦୁଇ ସାଇଡ଼୍ରେ ରାଶି ଦେଇଦେବା। ରାଶି ଦେଇକି ସେଟା ଛାଣିବା।
ଓକେ
ଦେଇକି ଏମିତି ଗୋଟେ ଗୋଟେ ପକେଇବା।
ଓକେ
ଟିକେ ଭଲ ବି ଚାପି ଦେଲେ ରାଶିଟା ବାହାରିବନି।
ଓକେ,
ରାଶିଟା ପଡ଼ିଲା ଦ୍ୱାରା କ'ଣ ସେଠି ଟିକେ କୁଡ଼କୁଡ଼ ବି ଲାଗିବ, ଭଲ ଲାଗିବ, ତାର ଦେଖା ବି ଭଲ ଯିବ।
ୟେସ୍ ୟେସ୍,
ଆମେ ତାକୁ ମୋତେ ସେଇ ଖଡ଼ିକା ଟିକେ ଦେଇଦେବେ।
ଓକେ। ତଥାପି ମ୍ୟାଡ଼ାମ୍ ଏଇଟା ବନେଇବା ପାଇଁ ଖଳି କରିକିରି ରାଶି ଦେଇକିରି ପୁଣି ଟୋଟାଲ ରେସିପିଟା କେତେ ସମୟ ଲାଗେ?
ହାଫ୍ ଆନ୍ ଆୱାରଠୁ କମ୍ ହେଇଯିବ, କାରଣ ଚାଉଳଟା ଆମେ ଜନ୍ତି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ତାପରେ ବେଶୀ ଏଥିରେ କିଛି ବେଶୀ ଖର୍ଚ୍ଚ ବି ନାହିଁ, ମାନେ ବହୁତ ଇଜିଲି ହେଇପାରିବ।
ଓକେ, ରାଇଟ୍, ୟେସ୍,
କିଛି ଜିନିଷ ମାନେ ଘରେ ଥିବା ଜିନିଷରେ ବି ଆମେ ଏଗୁଡ଼ା କରିପାରିବା, କିଛି ନ କିଣିକି ଆଭେଲେବୁଲ୍ ଯଦି ଘରେ ଥିବ ଆମେ ଏଗୁଡ଼ା ସବୁ କରିପାରିବା।
କରିପାରିବା।
ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ ହେଇଯାଉ।
ଓକେ, ହଁ, କଲର୍ଟା ନର୍ମାଲି ଆପଣଙ୍କୁ ଏଇଟା ଖାଇବାକୁ ବେଶୀ ଭଲ ଲାଗେ?
ହଁ, ମୋତେ ତ ଭଲ ଲାଗେ, ମୋତେ ଖଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଝିଅମାନଙ୍କୁ ତ ଖଟା ଭଲ ଲାଗେ।
ଓକେ, ସେମାନଙ୍କୁ ଖଟା ଭଲ ଲାଗେ।
ହଁ, ଆମ ଘରେ ଆକ୍ଚୁଆଲି ମୋ ଶାଶୁ ମୋ ହଜବେଣ୍ଡ ଖଟା ବହୁତ ଭଲ ପାଆନ୍ତି, ସେଥିପାଇଁ ଆମମାନଙ୍କୁ ତିନି ଜଣଙ୍କୁ ଏଇଟା ବେଶୀ ସ୍ପେଶାଲି ଭଲ ଲାଗେ।
ଓକେ, ତ କେତେଥର ଥାଏ ଦିନକୁ, ମାନେ ସପ୍ତାହରେ କେତେଥର ବନାନ୍ତି ଆପଣ ଏଇଟା?
ସେମିତି କିଛି ନାହିଁ, କେତେବେଳେ ମୁଡ଼୍ରେ କେତେବେଳେ ଇଚ୍ଛା ହେଲେ ଖଟା ଖାଇବାକୁ ସେଥିପାଇଁ ବନା ହୁଏ।
ମୁଡ୍ ହେଲେ। ଓକେ, ଆଚ୍ଛା,
ଏଇଟା ତ ହେଇ ଆସିଲାଣି, ବ୍ରାଉନ୍ ଦେଖାଗଲାଣି, ବଢ଼ିଆ ବି ଦେଖାଯାଉଛି।
ଓକେ, ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଗୋଟେ ପ୍ଲେଟ୍ ମୋତେ ଦିଅନ୍ତୁ।
ଓକେ,
ଆପଣ ଏବେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ୱେଲ୍, ନମିତା ମ୍ୟାଡ଼ାମ୍ ବନେଇଛନ୍ତି ଚଲା ସାକିରି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେଉଁ ନାଁର ମାନେ ଯେଉଁଟା ଚଲା ସାକିରିଟା ଏତେ ସୁନ୍ଦର ଦେଖିବାକୁ ହେଇଥିବ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ଖାଇବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଚଲା ସାକିରିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ 3 କପ୍ ପାଣି ପକାନ୍ତୁ। ସେଥିରେ ଅଧା କପ୍ ଖଟା ଦହି, ଚୁନଚୁନ କଟା କଞ୍ଚା ଲଙ୍କା, ଛେଚା ଅଦା, ଜିରା, 3 ଚାମଚ ଧଳା ରାଶି, ଚୁନଚୁନ କଟା ଭୃସଙ୍ଗ ପତ୍ର ପକାନ୍ତୁ। ପାଣି ଫୁଟି ଆସିଲେ ଚାଉଳ ଚୁନାକୁ ପକାଇ ଦିଅନ୍ତୁ, କିନ୍ତୁ ଗୋଳାନ୍ତୁ ନାହିଁ। ଗ୍ୟାସ୍ ସିମ୍ କରି 10ରୁ 15 ମିନିଟ୍ ସିଝାନ୍ତୁ। ଏଥର ଗ୍ୟାସ୍ ବନ୍ଦ କରି ଚାଉଳ ଜନ୍ତୁଣିକୁ ଗୋଳେଇ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଜନ୍ତୁଣିକୁ ହାତରେ ଭଲସେ ଚକଟି ଛୋଟ ଛୋଟ ପତଳା କଟଲେଟ୍ କରି ଦୁଇ ପଟୁ ଧଳା ରାଶି ଲଗେଇ ରଖନ୍ତୁ। ଆଉ ଗୋଟେ କଡ଼େଇରେ ଛାଣିଲା ପରି ତେଲ ଗରମ କରି ପ୍ରସ୍ତୁତ ଚାଉଳ ସାକିରିକୁ ଛାଣନ୍ତୁ। ବହୁତ ସୁନ୍ଦର ହେଇଛି, କ୍ରଞ୍ଚି ବେଶୀ ଟିକେ ଏଇଟା ବଢ଼ିଆ ଦେଖାଯାଉଛି ମୋତେ ସୁନ୍ଦର। ସୋ ମୁଁ ଏଇଟାକୁ ହିଁ ଟେଷ୍ଟ କରିବି ଆଗ।
ବହୁତ ବଢ଼ିଆ ଲାଗୁଛି ମ୍ୟାଡ଼ାମ୍। ମୁଁ ଖାଇଥିଲି ଆଗରୁ ଚାଉଳରେ ବଡ଼ି କେବେ ଗୋଟେ ଛଣା ହୁଏ, କ୍ରିସ୍ପି କ୍ରିସ୍ପି ହେଇକି ଛଣା ହୁଏ,
Thank you. ହୁଁ ହୁଁ ଇଏରେ ବି କରାଯାଏ ସେଇଟା, କ'ଣ ଖଇରେ ବି କରାଯାଏ। ହଁ, ସେଇଟା।
ଏକ୍ଜାକ୍ଟଲି ପାଖାପାଖି ସେମିତି ଟେଷ୍ଟ ଲାଗୁଛି।
ହୁଁ,
ବହୁତ ବଢ଼ିଆ ଲାଗୁଛି। ବଢ଼ିଆ କହିଲେ ମ୍ୟାମ୍, ଝିଅମାନଙ୍କୁ ଏଇଟା ବହୁତ ଭଲ ଲାଗିବ।
ଖଟା ଖଟା।
ଟିକେ ଖଟାର ଅଂଶ ବି ଅଛି। ଯଦି ଝିଅମାନଙ୍କୁ ଭଲ ଲାଗିବ, ଡେଫିନେଟଲି ମୋତେ ବି ଭଲ ଲାଗୁଛି ଆଉ ମୁଁ ବି ଖାଉଛି। ୱେଲ୍, ଆମ ସହ ଆଜି ଅଛନ୍ତି ନମିତା ମ୍ୟାଡ଼ାମ୍, ଯିଏକି ବହୁତ ହି ସୁନ୍ଦର ଚଲା ସାକରି ବନେଇଥିଲେ। ୱେଲ୍ ମ୍ୟାମ୍, ଏଇ ଆଇଟମଟା ପ୍ରଥମେ ଆପଣ କାହାକୁ ବନେଇକି ଖାଇବାକୁ ଦେଇଥିଲେ?
ଆକ୍ଚୁଆଲି ମୁଁ ଥରେ ଯାଇଥିଲି ବ୍ରହ୍ମପୁର ମୋ ସାଙ୍ଗ ପାଖକୁ।
Okay
ସେପଟେ ଯେହେତୁ ଏଇଟା ହୁଏ, ସେ ମୋତେ ଇଭିନିଂରେ ମୋତେ ଏଇଟା କରିକି ଦେଇଥିଲା।
okay
ମୋତେ ବହୁତ ଭଲ ଲାଗିଥିଲା। ମୁଁ ତାଠୁ ରେସିପିଟା ନେଇ ଆସିଥିଲି ଆଉ ଘରେ ଥରେ ବନେଇଥିଲି।
okay.
ଘରେ ସମସ୍ତଙ୍କୁ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଭାବିଲି ଏଇଟା ମୁଁ ଯାଇ ଟିକେ ଟ୍ରାଏ କରିବି, ଏଇଠି କେମିତି ଲାଗିବ ସମସ୍ତଙ୍କୁ, ସେଥିପାଇଁ।
Well ma'am, engineer ଆପଣ, ତା ବାଦ ହାଉସ୍ ୱାଇଫ୍, ଏଇ ଦୁଇଟା ଯାକ କମ୍ବିନେସନ୍ ଆପଣ ନିଜକୁ କେମିତି ଦେଖନ୍ତି?
ବହୁତ ଡିଫରେଣ୍ଟ, କାରଣ ଇଞ୍ଜିନିୟରରେ ଆମକୁ କିଛି ଆମେ ଆମ ଜବ୍ ପ୍ରତି ଖାଲି ଡେଡିକେଟ୍ କହିବାକୁ ଥାଉ, କିନ୍ତୁ ଯେତେବେଳେ ଆମେ ମ୍ୟାରେଜ୍ ପରେ ଫ୍ୟାମିଲିକୁ ଆସିଯାଉ, ସମସ୍ତଙ୍କୁ ଆମକୁ ସମାନ ଭାବେ ଟାଇମ୍ ଦେବାକୁ ପଡ଼େ, ସମସ୍ତଙ୍କ ଫିଲିଙ୍ଗସକୁ ବୁଝିବାକୁ ପଡ଼େ।
ହଁ, ରାଇଟ୍।
ସେଇଟା ଆମ ପାଇଁ ନିହାତି ଦୁଇଟା ଅଲଗା ଅଲଗା ଜିନିଷ।
ୱେଲ୍, ହଜବେଣ୍ଡ ଆପଣଙ୍କର ମିଡ଼ିଆ ଲାଇନରେ, କେବେ ଜେଲସି ଫିଲ୍ ହୁଏନି?
ଆକ୍ଚୁଆଲି ମୁଁ ତ ଜାଣିନି ମିଡ଼ିଆ ଲାଇନ୍ଟା କେମିତି କ'ଣ, ମୁଁ ଆଗରୁ କିଛି ବୁଝିନଥିଲି, ସେଥିପାଇଁ ଟିକେ ଭଲ ଲାଗୁନଥିଲା। ତାପରେ ଧୀରେ ଧୀରେ ଯେମିତି ଜାଣିଲି ଜିନିଷଟା, ସେମିତି ସେଇଟା ବି ୱାନ୍ ପାର୍ଟ ଅଫ୍ ଲାଇଫ୍, ମାନେ ଜବ୍ ଯେହେତୁ, ସେଥିପାଇଁ କିଛି ଲାଗିଲାନି।
ଓକେ ଓକେ
ଧୀରେ ଧୀରେ ସେଥିରେ ବି ମୁଁ ଆଡ଼ଜଷ୍ଟ ହେଇଗଲି।
ଓକେ। ଯେହେତୁ ଲେଟ୍ରେ ଘରକୁ ଫେରୁଥିଲେ ସେଥିପାଇଁ ଜେଲସି ଫିଲ୍ ହେଉଥିଲା ନା ଆଉ କିଛି ରିଜନ୍ ଥିଲା?
ନା, ଆଉ କିଛି ନଥିଲା। ଆକ୍ଚୁଆଲି ଆମେ ଭାବୁ ଏତେ ଲେଟ୍ରେ ହଜବେଣ୍ଡ ମାନେ କାହିଁକି ଆସନ୍ତି।
ଏତେ ଲେଟ୍ରେ ହଜବେଣ୍ଡ ମାନେ କାହିଁକି ଆସନ୍ତି?
ମୁଁ ଜାଣିପାରିନଥିଲି। ମୁଁ ଭାବିଲି କି ଏମିତି ଗୋଟେ ଏଜ୍ ୟୁଜୁଆଲ୍ ଜବ୍, ମାନେ 9 to 6 ହେଇଥିବ, କିନ୍ତୁ ଯେ ରାତିରେ ଆସନ୍ତି, ସେଥିପାଇଁ ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି ଆକ୍ଚୁଆଲି ଜିନିଷଟା କ'ଣ। ଯେହେତୁ ଧୀରେ ଧୀରେ ମିଶିଲା ପରେ, ଜାଣିଲା ପରେ ବୁଝିପାରିଲି, ସେଇଟା ବି କିଛି ଟାଇମ୍ ନଥାଏ, ସେଥିପାଇଁ ଆଉ କିଛି ବି ଲାଗୁନି।
ୟେସ୍। ମ୍ୟାଡ଼ାମ୍, ଆପଣ ପୁଅ ପାଇଁ ବେଶୀ ସଜାଗ ନା ହଜବେଣ୍ଡଙ୍କ ପାଇଁ?
ଆକ୍ଚୁଆଲି ଦୁଇ ଜଣଙ୍କ ପାଇଁ, ମୁଁ ଦୁଇ ଜଣଙ୍କ ପାଇଁ ସେତିକି ସଜାଗ, କାରଣ ହଜବେଣ୍ଡଙ୍କ ବିନା ପୁଅ ନାହିଁ, ପୁଅ ବିନା ହଜବେଣ୍ଡ ନାହିଁ।
ଓକେ,
ଆମେ ସେଥିପାଇଁ ମୁଁ ଦୁଇ ଜଣ ଯାକ ମୋ ଲାଇଫ୍ରେ ମୋର ବହୁତ ଇମ୍ପୋର୍ଟାଣ୍ଟ।
ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ସେଇଟା ତ ଆପଣଙ୍କ ଏକ୍ସପ୍ରେସନରୁ ଜଣାପଡ଼ୁଛି। ଏନିୱେଜ୍, ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିକି। ବଟ୍ ଲାଷ୍ଟରେ ଆମର ଗୋଟେ ରାଉଣ୍ଡ ଥାଏ, ରାପିଡ୍ ଫାୟାର ରାଉଣ୍ଡ ଗୋଟେ ସେଗମେଣ୍ଟ ସେଇଟା, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ ଯେମିତି ଆପଣ ଉତ୍ତର ଦେଉଛନ୍ତି।
ଓକେ।
ରେଡ଼ି ଅଛନ୍ତି ଆପଣ? ହଜବେଣ୍ଡଙ୍କର କେଉଁ ଷ୍ଟାଇଲ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ଆକ୍ଚୁଆଲି ହଜବେଣ୍ଡ ଟି ସାର୍ଟ ପିନ୍ଧନ୍ତି, ଟି ସାର୍ଟ ୱେଷ୍ଟ କୋଟ୍ ଗୋଟେ ପକେଇକି ଯାଆନ୍ତି, ତ ଭଲ ଲାଗେ, ଭଲ ଦେଖାଯାଏ।
ଟି ସାର୍ଟ ଉପରେ ୱେଷ୍ଟ କୋଟ୍ ଆପଣଙ୍କୁ ବେଶୀ ଭଲ ଲାଗେ ଯେତେବେଳେ ହଜବେଣ୍ଡ। ଓକେ, ତାହେଲେ ହଜବେଣ୍ଡ ଆଜି ଦେଖିବେ ଆଉ ଜାଣିପାରିବେ କି ଯାହା ମୋ ୱାଇଫ୍ ତାହେଲେ ଏଇଟା ଭଲ ଲାଗେ, ମୁଁ ତାହେଲେ ସବୁବେଳେ ଏମିତି ସଜବାଜ ହେଇକି ବୁଲିବି। କେବେ ମୁହଁରେ କହିଛନ୍ତି
ନା, ସେମିତି କିଛି କହିନାହାନ୍ତି। ମୋତେ ଆକ୍ଚୁଆଲି ଭଲ ଲାଗେ। ମୁଁ ନା ନା,
ଆପଣ? କେବେ ତାଙ୍କୁ କହିଛନ୍ତି, ତାରିଫ କରିଛନ୍ତି? କେବେ ତାରିଫ କରିନାହାନ୍ତି। ଆଜି କିଛି କହିବାକୁ ଚାହୁଁଛନ୍ତି କି ସମସ୍ତଙ୍କ ଆଗରେ ହଜବେଣ୍ଡଙ୍କ ପାଇଁ ଦି ଲାଇନ୍?
ଆକ୍ଚୁଆଲି ମୁଁ ଏମିତି ହଜବେଣ୍ଡ ପାଇକି ବହୁତ ଗର୍ବ ଅନୁଭବ କରିଛି। ଆଜିକାଲି ସମସ୍ତେ କୁହନ୍ତି ଆଜିକାଲି ପିଲାମାନଙ୍କର କିଛି ଠିକ୍ ନାହିଁ, କିନ୍ତୁ ସେ ଆକ୍ଚୁଆଲି ବହୁତ କେୟାରିଂ, ବହୁତ ଲଭିଂ, ଆଉ ସେ ସବୁ every step of my life ସେ ମୋତେ ବହୁତ ମାନେ ସାଥ ଦେଇଛନ୍ତି, ସେଥିପାଇଁ thanks two ଗଡ୍।
ଓକେ, ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡଙ୍କ ପାଇଁ ବହୁତ ସାରା ତାରିଫ କଲେ, ପୁଣି ତାଠୁ ସମସ୍ତଙ୍କ ଆଗରେ, ରାଇଟ୍?
Yes.
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଦେଖୁଥିବେ ଯେ ଆପଣ ହଜବେଣ୍ଡଙ୍କ ପାଇଁ କେତେ ବଢ଼ିଆ ଦୁଇ ତିନି ଲାଇନ୍ କହିଲେ। ଓକେ, ଫୁଲ ଆପଣଙ୍କୁ କେତେ ଭଲ ଲାଗେ ଆଉ ଗୋଟେ ନାରୀକୁ ଫୁଲ ସହିତ କମ୍ପେୟାର କଲେ ଆପଣ କେମିତି କମ୍ପେୟାର କରିବେ?
ଆକ୍ଚୁଆଲି ଫୁଲ ଆଉ ନାରୀ ପ୍ରାୟ ସମାନ। ଫୁଲ ଯେମିତି ସୁନ୍ଦର, ନାରୀମାନେ ବି ସେମିତି ସୁନ୍ଦର। ଫୁଲ ଯେମିତି କୋମଳ, ନାରୀମାନେ ବି ସେମିତି କୋମଳ। ନାରୀମାନେ ଯଦି ସମସ୍ତଙ୍କ ଆଗରେ ସେ ତାଙ୍କ କୋମଳତାଟାକୁ ଯଦି ପରିପ୍ରକାଶ କରିବେ, ତାଙ୍କର ସେ ସୁନ୍ଦରଟା ଆହୁରି ଦ୍ୱିଗୁଣିତ ହେବ।
ଏନିୱେଜ୍, ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି। ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
ମୁଁ ଏଇ ପ୍ରୋଗ୍ରାମକୁ ଆସି ମୋତେ ବହୁତ ଭଲ ଲାଗିଲା।
Okay,
ମୁଁ ଏଇ ରୋଷେଇଟା ଦେଖେଇଛି, ଖୁସି ବି ଲାଗୁଛି, ସମସ୍ତେ ଜାଣିଲେ, ମୋତେ ବି ଟିକେ ଜାଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
thank you so much madam. Well, Namita madam ଆଜି ଆସିଥିଲେ, ଏତେ ନର୍ଭସ୍ ଭିତରେ ବି ଏତେ ସାରା କଥା ସେୟାର କଲା ଆଉ ଏତେ ସୁନ୍ଦର ଗୋଟେ ରେସିପି ଯୋଉଟାର ନାଁ ବି ମୁଁ କେବେ ଶୁଣିନଥିଲି ସେଟା ଆପଣମାନଙ୍କ ଆଗରେ ସେୟାର କଲେ। ଏମିତି ବିଭିନ୍ନ ପ୍ରକାରର ରେସିପି ଯାହା ବିଷୟରେ ଆମେ ଜାଣି ବି ନଥିବା, ସେଇ ରେସିପି ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।